राष्ट्रपति ट्रंप के आग्रह पर आज दोनों लीडर्स की फोन पर बात हुई। 22 अप्रैल को पहलगाम आतंकी हमले के बाद राष्ट्रपति ट्रंप ने फोन पर प्रधानमंत्री मोदी को शोक संवेदना प्रकट की थी और आतंक के खिलाफ समर्थन व्यक्त किया था। उसके बाद दोनों लीडर्स की ये पहली बातचीत थी। 9-10 मई की रात को पाकिस्तान के हमले का भारत ने बहुत सशक्त जवाब दिया और पाकिस्तान की सेना को बहुत नुकसान पहुंचाया, उसके मिलिट्री एयर बेसेस को इनऑपरेबल बना दिया। भारत के मुंहतोड़ जवाब के कारण पाकिस्तान को भारत से सैन्य कार्रवाई रोकने का आग्रह करना पड़ा। प्रधानमंत्री मोदी ने राष्ट्रपति ट्रंप को स्पष्ट रूप से कहा कि इस पूरे घटनाक्रम के दौरान कभी भी किसी भी स्तर पर भारत अमेरिका ट्रेड डील या अमेरिका द्वारा भारत और पाकिस्तान के बीच मध्यस्थता जैसे विषयों पर बात नहीं हुई थी। सैन्य कार्रवाई रोकने की बात सीधे भारत और पाकिस्तान के बीच दोनों सेनाओं की एग्जिस्टिंग चैनल्स के माध्यम से हुई थी और पाकिस्तान के ही आग्रह पर हुई थी। प्रधानमंत्री मोदी ने जोर देकर कहा कि भारत ने न तो कभी मध्यस्थता स्वीकार की थी, न करता है और न ही कभी करेगा। इस विषय पर भारत में पूर्ण रूप से राजनैतिक एकमत है। राष्ट्रपति ट्रंप ने प्रधानमंत्री द्वारा विस्तार में बताई गई बातों को समझा और आतंकवाद के खिलाफ भारत की लड़ाई के प्रति समर्थन व्यक्त किया। प्रधानमंत्री मोदी ने यह भी कहा कि भारत अब आतंकवाद को प्रॉक्सी वॉर नहीं, युद्ध के रूप में ही देखता है और भारत का ऑपरेशन सिंदूर अभी भी जारी है।
ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ କାହାର ମଧ୍ୟସ୍ଥତା କେବେ ସ୍ୱୀକାର କରିନି, ନା କରିବ, ନା କେବେ କରିଛି। ସିଧାସଳଖ ଉତ୍ତର। ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ସମୟରେ ଯୁଦ୍ଧ ଚାଲିଥିଲା, ଭାରତ ଆମେରିକା ଭିତରେ କୌଣସି ଟ୍ରେଡ୍ ଡିଲ୍ ହେଇନି ବା ଭାରତ ଏବଂ ପାକିସ୍ତାନ ଭିତରେ ଅସ୍ତ୍ରବିରତି ଲାଗୁ କରାଇବାରେ, ସିଜ୍ ଫାୟାର କରାଇବାରେ ଆମେରିକାର କୌଣସି ମଧ୍ୟସ୍ଥତା ନାହିଁ। ଏକଥା ସ୍ପଷ୍ଟ କହିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁ ସୂଚନା ବିଦେଶ ସଚିବ ପ୍ରଦାନ କରିଛନ୍ତି। ଇଏ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ହେଉଛି ଟ୍ୱିଟ୍, ଏବେକାର ଟ୍ୱିଟ୍, ଯୋଉଥିରେ ଏଇ ଗତ କିଛି ଦିନ ଭିତରେ ଆମେ ଦେଖିବା, ଯେଉଁ ସମୟରେ ଅପରେସନ ସିନ୍ଦୁର ଚାଲିଥିଲା, ତା ପରଠୁ ଯେବେ ବି ଡୋନାଲ୍ଡ ଟ୍ରମ୍ପକୁ ସୁଯୋଗ ମିଳୁଛି, ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ସେ ସିଜ୍ ଫାୟାର ଲାଗୁ କରେଇଦେଲେ, ମଧ୍ୟସ୍ଥତା କଲେ, ଉଭୟ ଦେଶକୁ ଟ୍ରେଡର ଲୋଭ ଦେଖେଇଲେ ବୋଲି ବାରମ୍ବାର କହୁଛନ୍ତି। ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି, ତା ଭିତରେ ତାଙ୍କର ଇଏ ଟ୍ୱିଟ୍ର ପ୍ରଥମ ଦୁଇ ଧାଡ଼ିକୁ ଦେଖନ୍ତୁ। ଇରାନ ଆଣ୍ଡ ଇସ୍ରାଏଲ ଭିତରେ ଇଏ ଯୋଉ ଗୋଟିଏ ଡିଲ୍ ସେ କରେଇଦେବେ, ଯୋଉ ଭଳି ଡିଲ୍ ସେ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ କରେଇଥିଲେ, ଟ୍ରେଡର କଥା କହି ୟୁଏସଏ ବା ଯୁକ୍ତରାଷ୍ଟ୍ର ଆମେରିକା ଭାରତ ଏବଂ ପାକିସ୍ତାନ ଭିତରେ ସବୁଯାକ ଯୁଦ୍ଧ ଯୋଉ ସ୍ଥିତି ଉତ୍ପନ୍ନ ହୋଇଥିଲା, ତାକୁ ସମାଧାନ କରିଦେଇଥିଲା। ଏକଥା ଡୋନାଲ୍ଡ ଟ୍ରମ୍ପ ସବୁବେଳେ ବାରମ୍ବାର କହୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ସାଇପ୍ରସ ଗସ୍ତ କରିଥିଲେ, ଯାହାଫଳରେ କି ଚିନ୍ତାରେ ପଡ଼ିଛି ତୁର୍କ। ପରବର୍ତ୍ତୀ ସମୟରେ ଜି7ର ରାଷ୍ଟ୍ରରେ ଯୋଗଦେବା ପାଇଁ କାନାଡା ଯାଇଛନ୍ତି। ଜି7ର ଯେଉଁ ସମ୍ମିଳନୀ ଚାଲିଛି, ଇଏ ଗୋଟିଏ ପ୍ରକାର ଖଲିସ୍ତାନୀ ଆତଙ୍କବାଦୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରୋଏସିଆର ଗସ୍ତରେ ଯିବେ। ୟାରି ଭିତରେ ଜି7ର ସ୍ଥାନରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ସାକ୍ଷାତ ଥିଲା ଏବଂ ସେମାନେ ପରସ୍ପରକୁ ଭେଟିଥାନ୍ତେ। କିନ୍ତୁ ଇରାନ ଇସ୍ରାଏଲ ୱାରକୁ ଦେଖି ଡୋନାଲ୍ଡ ଟ୍ରମ୍ପ ଅଧାରୁ ଜି7ର ଇଏ ସମ୍ମିଳନୀ ଛାଡ଼ି, କାନାଡା ଛାଡ଼ି ଆମେରିକା ପଳେଇ ଯାଇଥିଲେ, ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏବଂ ମୋଦିଙ୍କର ସାକ୍ଷାତକାର ହେଇପାରିନଥିଲା। ପରବର୍ତ୍ତୀ ସମୟରେ ଫୋନ୍ ଯୋଗେ ଉଭୟଙ୍କ ଭିତରେ କଥା ହୋଇଛି। 35 ମିନିଟର କଥା ଭିତରେ ଯେଉଁ କେତେକ ଇମ୍ପୋର୍ଟାଣ୍ଟ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କହିଛନ୍ତି, ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ସେ ଟ୍ୱିଟ୍ ମଧ୍ୟ ଦେଖେଇ ଦେଉଛି, ଯେଉଁ ଟ୍ୱିଟ୍ ଲଗାତାର ଲୋକମାନେ କରୁଛନ୍ତି ଯେ କୋଉଭଳି ଭାବେ ଇଏ ଯିଏ ବିଦେଶ ସଚିବ ରହିଛନ୍ତି, ତାଙ୍କର ଇଏ ପୋଷ୍ଟ ସାମ୍ନାକୁ ଆସୁଛି, ଯୋଉ ପୋଷ୍ଟକୁ ନେଇ ସମସ୍ତେ ଆଲୋଚନା ମଧ୍ୟ କରୁଛନ୍ତି ଯେ କୋଉଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁରା କଥା ହେଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ। ତେବେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କୁ କହିଛନ୍ତି ଯେ ଆମେ କାହାର ମଧ୍ୟସ୍ଥତା କେବେ ସ୍ୱୀକାର କରିନୁ, ନା ଏବେ କରିଛୁ, ନା ଆଗକୁ କେବେ କରିବୁ। ଭାରତ ପାକିସ୍ତାନ ଭିତରେ ଯୋଉ ସିଜ୍ ଫାୟାର ଲାଗୁ ହେଲା, ଏଥିପାଇଁ ପାକିସ୍ତାନ ଆଗ ଭାରତ ପାଖରେ ଆସି ଗୁହାରି କରିଥିଲା।
ଏଥିରେ ଆମେରିକାର କୌଣସି ହାତ ନାହିଁ। ଭାରତ ଏବଂ ପାକିସ୍ତାନର ଯୁଦ୍ଧ ଭିତରେ ଭାରତର ଆମେରିକା ସହିତ କୌଣସି ଟ୍ରେଡ୍ ବା ବେପାରକୁ ନେଇ କୌଣସି ପ୍ରକାର ଡିଲ୍ ହୋଇନାହିଁ। ଆତଙ୍କବାଦୀ କାର୍ଯ୍ୟକଳାପକୁ ଆମେ ପ୍ରକ୍ସି ୱାର ବା ଛାୟା ଯୁଦ୍ଧ ହିସାବରେ ଦେଖିବୁନି, ଆମେ ସିଧାସଳଖ ୱାର ହିସାବରେ ଦେଖିବୁ। ଗୋଟି ଗୋଟି ହିସାବ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେ କହିଥିଲେ ଯେ ଏପ୍ରିଲ 22, 2025 ପହଲଗାଁव, ଜାମ୍ମୁ କାଶ୍ମୀରର ପହଲଗାଁର ବୈସାରନ ଘାଟିରେ ଯେଉଁଭଳି ଭାବେ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ପରବର୍ତ୍ତୀ ସମୟରେ ମେ 6, 7 ମଝି ରାତିରେ ଭାରତ ଅପରେସନ ସିନ୍ଦୁର କରିଥିଲା। ପାକିସ୍ତାନ ଅକୁପାଏଡ୍ ଜାମ୍ମୁ କାଶ୍ମୀର ଏବଂ ପାକିସ୍ତାନ ଭିତରେ ଥିବା ଆତଙ୍କବାଦୀ ଠିକଣା ଗୁଡ଼ିକୁ ହିଁ ଭାରତ ଟାର୍ଗେଟ କରିଥିଲା। ପରବର୍ତ୍ତୀ ସମୟରେ ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 9 ତାରିଖରେ ଯେତେବେଳେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଫୋନ କରି କହିଲେ ଯେ ପାକିସ୍ତାନ ଭାରତ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିପାରେ, ପ୍ରଧାନମନ୍ତ୍ରୀ ମୋଦି ସେ ସମୟରେ ଆମେରିକାର ଉପରାଷ୍ଟ୍ରପତିଙ୍କୁ କହିଦେଇଥିଲେ ଯେ ଭାରତ ଏତେ ବଡ଼ ଆକ୍ରମଣ କରିବ ଯେ ପାକିସ୍ତାନ କେବେ ଚିନ୍ତା କରିପାରିବ ନାହିଁ। ଏବଂ ସ୍ପଷ୍ଟ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଯେ ଆମେରିକାର ଭାରତ ଏବଂ ପାକିସ୍ତାନ ଭିତରେ ଯୋଉ ଯୁଦ୍ଧ ବିରତି ଲାଗୁ କରିବା ବା ଅସ୍ତ୍ର ବିରତି ଲାଗୁ କରିବାରେ ଆମେରିକାର କୌଣସି ମଧ୍ୟସ୍ଥତା ନାହିଁ। କିନ୍ତୁ ଟ୍ରମ୍ପ ଏପର୍ଯ୍ୟନ୍ତ କହି ବୁଲୁଛନ୍ତି ଯେ ସିଏ ଭାରତ ପାକିସ୍ତାନ ଭିତରେ ଗୋଟିଏ ଟ୍ରେଡର ଡିଲ୍ କଲେ, ଯୋଉଥିପାଇଁ ଉଭୟ ଦେଶ ରାଜି ହୋଇଗଲା। ସିଜ୍ ଫାୟାର ଲାଗୁ କରିବାରେ ଟ୍ରମ୍ପ ଏବଂ ଆମେରିକାର ଗୋଟିଏ ବଡ଼ ଭୂମିକା ରହିଛି, ଯୋଉ କଥା ଆଜି ସ୍ପଷ୍ଟ ଭାବେ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କୁ କହିଦେଇଛନ୍ତି ଯେ ନାଇଁ ଆଜ୍ଞା, ଆପଣଙ୍କର କୌଣସି ହାତ ନାହିଁ ଏଥିରେ, ଆମେରିକାର କୌଣସି ହାତ ନାହିଁ, ଆମର ବା ଭାରତର ଆମେରିକା ସହିତ କୌଣସି ଟ୍ରେଡ୍ ଡିଲ୍ ହୋଇନି। ଆମେ କାହାର ମଧ୍ୟସ୍ଥତା ଚାହୁଁନୁ, ନା ଆଗରୁ କେବେ କାହାର ମଧ୍ୟସ୍ଥତା ସ୍ୱୀକାର କରିଛୁ, ନା ଏବେ କାହାର ମଧ୍ୟସ୍ଥତାକୁ ଗ୍ରହଣ କରିଛୁ, ନା ଆଗକୁ କେବେ କାହାର ମଧ୍ୟସ୍ଥତା ଗ୍ରହଣ କରିବୁ। ଆମେ ଆମର ନିଜ ଷ୍ଟାଣ୍ଡ ନେବୁ। ଏବଂ ପାକିସ୍ତାନ ପକ୍ଷରୁ ଆଗ ଯୁଦ୍ଧ ବିରତି ପାଇଁ, ଅସ୍ତ୍ର ବିରତି ପାଇଁ ଗୁହାରି କରାଯାଇଥିଲା, କାରଣ ଭାରତର ପ୍ରିସାଇଜ ଆକ୍ରମଣ ଥିଲା, ପାକିସ୍ତାନର ଏୟାରବେସ୍ ଗୁଡ଼ିକ, ସୈନ୍ୟ ଠିକଣା ଗୁଡ଼ିକ ଅନେକ ପରିମାଣରେ କ୍ଷତି ପହଞ୍ଚି ସାରିଥିଲା। ୟାକୁ ବାଦ ଦେଲେ ଇସ୍ରାଏଲ ଏବଂ ଇରାନ ଭିତରେ ହେଉଥିବା ଯୁଦ୍ଧକୁ ନେଇ ଆଲୋଚନା ହେଇଛି। ଆପଣଙ୍କର ଇଣ୍ଡୋ ପାସିଫିକ କ୍ଷେତ୍ରରେ ଯୋଉ ସ୍କ୍ୱାଡ ରହିଛି, ଯୋଉଥିରେ କି ଅଷ୍ଟ୍ରେଲିଆ, ୟୁଏସଏ, ଇଣ୍ଡିଆ, ଜାପାନ ଏମାନଙ୍କର ମିଳିତ ଗୋଟିଏ ସୈନ୍ୟ ଅପରେସନ ରହିଛି, ତା ବିଷୟରେ ଆଲୋଚନା ମଧ୍ୟ ହୋଇଛି। ଏବଂ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ମଧ୍ୟ ଆଲୋଚନା ହେଇଛି ଯେ ବାରମ୍ବାର ପ୍ରୟାସ ଦ୍ୱାରା ୟାକୁ ମଧ୍ୟ ସମାଧାନ କରିଦିଆଯାଇପାରେ ରୁଷ ୟୁକ୍ରେନ ୱାରକୁ। ସବୁଠୁ ବଡ଼ ଫେଲୁଅର ଡୋନାଲ୍ଡ ଟ୍ରମ୍ପଙ୍କର, ଯୋଉ ସମୟରେ ସେ ରାଷ୍ଟ୍ରପତି ନିର୍ବାଚନ ଲଢୁଥିଲେ, ଭାରି ଜୋରରେ କହୁଥିଲେ ଯେ ରୁଷ ୟୁକ୍ରେନ ୱାରକୁ ବନ୍ଦ କରିଦେବେ। ଏପର୍ଯ୍ୟନ୍ତ ତ ତାହା ଥମିଲାନି, ବରଂ ଓଲଟା ଲଗାତାର ଭାବେ ବିଶ୍ୱରେ ବିଭିନ୍ନ ଜାଗାରେ ଯୁଦ୍ଧର ସ୍ଥିତି ଦିନକୁ ଦିନ ଭୟଙ୍କର ହେବାକୁ ଲାଗିଛି। ଗୋଟିଏ ପଟେ ଇସ୍ରାଏଲର ଗାଜା ଉପରେ ଆକ୍ରମଣ ଥମୁନି, ଇସ୍ରାଏଲ ଏବଂ ଇରାନ ଭିତରେ ଏବେ ବଡ଼ ଯୁଦ୍ଧ ଆରମ୍ଭ ହୋଇସାରିଛି ଏବଂ ଅପରପକ୍ଷରେ ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧ ବଡ଼ ଧରଣର ଭୂମିକା ନେଉଛି। ୟୁକ୍ରେନ ଛୋଟ ଦେଶ ହେଲେ ମଧ୍ୟ ଅପରେସନ ସ୍ପାଇଡର ୱେବ୍ ଭଳି ଗୋଟିଏ ବଡ଼ ଧରଣର ଅପରେସନ କରୁଛି ଏବଂ ରୁଷକୁ ଦୋହଲେଇ ଦେଉଛି। ଏହାରି ଭିତରେ ଭାରତ ପାକିସ୍ତାନ ଭିତରେ ଯେତେବେଳେ ଯୁଦ୍ଧ ହେଉଛି, ପହଲଗାଁव ଆକ୍ରମଣ, ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତ ଯେତେବେଳେ ଅପରେସନ ସିନ୍ଦୁର କରୁଛି, ଆମେରିକା କୁଆଡ଼େ ତାକୁ ଅଟକେଇ ଦେଇଥିଲା। ମୁଁ ତାର ଜ୍ୱଳନ୍ତ ଉଦାହରଣ ଏଇ ଏବେ ଏବେ ଯୋଉ ଟ୍ୱିଟ୍ ରହିଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ତାର ଉଦାହରଣ ଦେଇଦେଉଛି ଯେ ଟ୍ୱିଟ୍ ଆରମ୍ଭ କରିଛନ୍ତି, ମାତ୍ର ଧାଡ଼ିଏ ଲେଖିଛନ୍ତି କି ନାହିଁ, ଦ୍ୱିତୀୟ ଧାଡ଼ିରେ ସେ ଭାରତ ପାକିସ୍ତାନ ଭିତରେ ସିଜ୍ ଫାୟାର ଲାଗୁ କରିଦେଇଥିବା, ଯୁଦ୍ଧ ବନ୍ଦ କରିଦେଇଥିବାର ବାହାଦୁରୀ ନେଉଥିଲେ, ଯାହାକୁ ଆଜି ପ୍ରଧାନମନ୍ତ୍ରୀ ମୋଦି ପୁରା ଖଣ୍ଡନ କରିଛନ୍ତି। ଏବଂ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି, ବିଦେଶ ମନ୍ତ୍ରଣାଳୟ ଯିଏ ବିଦେଶ ସଚିବ ରହିଛନ୍ତି, ଯେ ଆମେ ସିଧାସଳଖ ଆଜି ଡୋନାଲ୍ଡ ଟ୍ରମ୍ପକୁ କହିଦେଇଛୁ, ପ୍ରଧାନମନ୍ତ୍ରୀ ମୋଦି କହିଦେଇଛନ୍ତି ଯେ ଆପଣଙ୍କର କୌଣସି ଭୂମିକା ନାହିଁ, ଆମେରିକାର ଏଥିରେ କୌଣସି ଭୂମିକା ନାହିଁ ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ଲାଗୁ କରିବାରେ। ଆମର ଯୁଦ୍ଧ ସମୟରେ ଆମେରିକା ସହିତ ଟ୍ରେଡକୁ ନେଇ, ବେପାରକୁ ନେଇ କୌଣସି ଡିଲ୍ ହେଇନି ଏବଂ ଏକଥା ମିଛ ଆଜି ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି ଯେ ଭାରତ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି, ସେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। କିନ୍ତୁ ଟ୍ରମ୍ପଙ୍କର ଦୋମୁହାଁ ନୀତି ମୁଁ ଆପଣଙ୍କୁ କହିଦେଉଛି ଯେ ଟ୍ରମ୍ପ ଏବେ ପାକିସ୍ତାନର ଯିଏ ଫିଲ୍ଡ ମାର୍ଶାଲ ରହିଛନ୍ତି ଆସିଫ ମୁନିରଙ୍କ ସହିତ ତାଙ୍କର ଗୋଟିଏ ପ୍ରୋଗ୍ରାମ ରହିଛି, ସାକ୍ଷାତର ପ୍ରୋଗ୍ରାମ ରହିଛି, କାରଣ ଆସିଫ ମୁନିର ଏବେ ଆମେରିକାରେ ରହିଛନ୍ତି। ୟାର ଭିତରେ ବଡ଼ ଖବର, ଡୋନାଲ୍ଡ ଟ୍ରମ୍ପକୁ ବଡ଼ ଜବାବ। ଟ୍ରମ୍ପ ଆଉ ଆମେରିକା ଭାରତ ପାକିସ୍ତାନର ଯୁଦ୍ଧ ବିରତି ଭିତରେ ଏମାନଙ୍କର କୌଣସି ଭୂମିକା ନାହିଁ, ଏମାନଙ୍କର କୌଣସି ମଧ୍ୟସ୍ଥତା ନାହିଁ। ଯୁଦ୍ଧ ସମୟରେ ଭାରତ କେବେ ବି ଆମେରିକା ସହିତ କୌଣସି ଟ୍ରେଡ୍ ଡିଲ୍ କରିନାହିଁ ବା ବେପାରକୁ ନେଇ କୌଣସି ଡିଲ୍ କରିନାହିଁ। ଯେଉଁ ବାହାସ୍ଫୋଟ ଡୋନାଲ୍ଡ ଟ୍ରମ୍ପ ମାରୁଛନ୍ତି, ତାକୁ ଆଜି ଖଣ୍ଡନ କରିଛନ୍ତି ଏବଂ ମୁହେଁ ମୁହେଁ ପ୍ରଧାନମନ୍ତ୍ରୀ ମୋଦି ଡୋନାଲ୍ଡ ଟ୍ରମ୍ପକୁ କହିଦେଇଛନ୍ତି ଯେ ଆପଣଙ୍କର ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ଲାଗୁ କରିବାରେ କୌଣସି ଭୂମିକା ନାହିଁ।